ଭାଇକୁ ହତ୍ୟା କଲା ଭାଇ। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ କୁରେଇଟୋଲା ଅଞ୍ଚଳର ଘଟଣା। ମୃତକ ସୁନୀଲ ମୁଣ୍ଡା। ଦୁଇ ଭାଇଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ତେବେ ଅଭିଯୁକ୍ତ ଭାଇଙ୍କୁ ଅନିଲକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବାଇକକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥର ବରବାହାଲ ବୁଲାଣିରେ ଦୁର୍ଘଟଣା ଘଟିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବସନ୍ତଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କାଳୀପୂଜା ଦେଖିବାକୁ ଯିବା ହେଲା କାଳ। କାର ଧକ୍କାରେ ମହିଳା ମୃତ, 7 ଆହତ। ତେବେ ଯାଜପୁର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ନୂଆଗଡ଼ ଗୋଲେଇ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ କୋରେଇ ଥାନା ବଳଦିଆ ଗାଁର ମମତା ସାମଲ। ଜେଲ୍ ୱାର୍ଡରଙ୍କ ଆକ୍ରମଣ। ନୟାଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ଆକ୍ରମଣ, 3 ଜଣ ୱାର୍ଡର ଆହତ ହୋଇଛନ୍ତି। ଏନେଇ ସଦର ଥାନାରେ 35 ଜଣ କଏଦୀଙ୍କ ନାମରେ ଏତଲା ଦିଆଯାଇଛି। ଫୋନରେ କଥା ହେବାକୁ ବାରଣ କରିବା ଏବଂ ବାହାର ଖାଦ୍ୟ ପାଇଁ ଅନୁମତି ନ ଦେବାରୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହୋଟେଲ ଅପହୃତ ଶିଶୁ ମେଦିନାପୁରରୁ ଉଦ୍ଧାର ହୋଇଛି। ତେବେ ଗତ 21 ତାରିଖରେ ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଶିଶୁ ଅପହୃତ ହୋଇଥିଲା। ପରେ ପରେ ପଶ୍ଚିମବଙ୍ଗର ମେଦିନାପୁର ବ୍ରହ୍ମପୁର ବିଏନପୁର ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଘଟଣାର ଅଭିଯୁକ୍ତ ବିଶାଲକୁ ପୋଲିସ ଗିରଫ କରିଛି। ନିଆଁ ଲାଗି ଜଳିଗଲା କବାଡ଼ିଆ ଗୋଦାମ। ତେବେ ବାରଙ୍ଗ ଥାନା ନିକଟସ୍ଥ ସୀତାରାମ ବଜାରରେ ଥିବା ଏକ କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଗୋଟିଏ ବଖରା ଘର ଜଳିଯାଇଛି। ବାରଙ୍ଗ ଅଗ୍ନିଶମ ବାହିନୀ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଇଲେକ୍ଟ୍ରିକ୍ ଭେହିକିଲ୍ ମରାମତି ନାମରେ ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଜଣେ ଯୁବକ ଗିରଫ ହୋଇଛନ୍ତି। ରାଉରକେଲା ସହରର ସେକ୍ଟର 3 ଥାନା ଅଞ୍ଚଳରେ ଇଲେକ୍ଟ୍ରିକ୍ ଭେହିକିଲ୍ ମରାମତି ନାମରେ ଠକେଇ କରୁଥିଲେ ଯୁବକ ଜଣକ। ଚୋରି ହୋଇଥିବା ଗାଡ଼ି ମାଲିକଙ୍କ ଅଭିଯୋଗ କ୍ରମେ 4ଟି ଗାଡ଼ି ଜବତ ହୋଇଛି। ଏଥିସହିତ ଚୋରି ଗାଡ଼ି କିଣିବା ଅଭିଯୋଗରେ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ସେକ୍ଟର 3 ଥାନା ପୋଲିସ।
मेरे स्कूटी में एक प्रॉब्लम आ गई थी, तो मैंने उस अमन अधिकारी को फ़ोन किया था, क्योंकि वो बोलता था कि वो ये फ्यूचर मोटर का एजेंट है और वही डिलीवर करने भी आया था मेरी गाड़ी जब मैंने परचेज़ की थी 2 साल पहले। तो गाड़ी रिपेयर करने के नाम पे वो लेके गया और फिर डिले करता रहा कि आज लाता हूँ, कल लाता हूँ, फिर उसने ला के नहीं दिया। फिर 15 दिन बाद खुद से कॉल करके बोलता है कि आप 500 रुपये भेज दीजिए, मैं अभी गाड़ी भिजवाता हूँ किसी के हाथ से।
ଚୋରି ସାମଗ୍ରୀ ଜବତ କରିବା ସହ ଜଣ ଗିରଫ ହୋଇଛନ୍ତି। ଗତ ଅକ୍ଟୋବର 5 ତାରିଖରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆମପଡ଼ାର ସୁଶାନ୍ତ ମହାନ୍ତିଙ୍କ ଘରୁ ଚୋରି ହୋଇଥିଲା। ଘଟଣାରେ କୁକୁଡ଼ାହାଡ଼ ଗାଁର ଭଜନ ପୁଟେଲଙ୍କୁ ଗିରଫ କରିଥିବା ବେଳେ ପୁନମ ପାଣ୍ଡେ ଫେରାର ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଉ ଆମର ପୁନମ ପାଣ୍ଡେ ସବୁ ଲୋକାଲ କଣ୍ଟାବାଞ୍ଜିର। ସେମାନେ ସେଦିନ ରାତିରେ ପଶିକି ଆଉ ଆମର ଯିଏ ଅଛନ୍ତି ରାତି ଜଗୁଆଳିକୁ ଆସଲ୍ଟ କରିକି, ମାରପିଟ କରିକି, ଘରେ ପଶିକି, ତାଲା ଭାଙ୍ଗି ଘରେ ପଶିକି ଆମର ଗଡ଼ରେଜରୁ ତାଙ୍କର ଯେଉଁ ସୁନାର ଇଏ ଅଳଙ୍କାର ସବୁ ଥିଲା, ଚେନ୍, ନେକଲେସ୍, ସୁନା ଚୁଡ଼ି, ଇଏ ମୁଦି ସବୁ, ଆଉ ତାର ମୋବାଇଲ ଗୋଟେ, ଟ୍ୟାବଲେଟ୍ ଗୋଟେ ନେଇ ତାନେ ଚୋରେଇକି ନେଇଯାଇଥିଲେ।
କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେବା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ବିଭାଗର ଡାକ୍ତର ଚିନାର ସୁବୁଦ୍ଧିଙ୍କ ଚାକିରି କ୍ଷେତ୍ରରେ ସମୟ ସରିଛି। ତେବେ ଚାକିରିରୁ ଅବସର ଖବର ଶୁଣିବା ପରେ ଫୁଲବାଣୀ ଅଞ୍ଚଳବାସୀ ପୁନର୍ବାର ଡାକ୍ତର ସୁବୁଦ୍ଧିଙ୍କୁ ଆଉଟସୋର୍ସିଂରେ ଥଇଥାନ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କାଳୀପୂଜା ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଆୟୋଜିତ ମହିଷାସୁର ଦରବାର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବ କଣ୍ଟାମାଳ ବିଧାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଧା ବଲ୍ଲଭ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ତିମ ସନ୍ଧ୍ୟାରେ ରଙ୍ଗସଭାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗିରି ଗୋବର୍ଦ୍ଧନ ପୂଜା ପାଇଁ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳ ଉତ୍ସବ ମୁଖର ହୋଇଛି। ତେବେ ସ୍ଥାନୀୟ ଛେନାଖିଆ ଘଟଣା ପାଟଣାରେ ଶତାଧିକ ବୁଣାକାର ପରିବାର ଏହି ପୂଜା ପରମ୍ପରା ଅନୁଯାୟୀ ପାଳନ କରିଆସୁଛନ୍ତି। ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜା, ଗୋପୂଜା, ହୋମ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି।
ଗିରି ଗୋବର୍ଦ୍ଧନ ପୂଜା ବହୁ କାଳ ଅମଳରୁ ଚାଲି ଆସୁଛି। ଆମର ଏଇଟା ଗୋଟେ ତନ୍ତୀ ଅନୁଷ୍ଠାନର ଗୋଟେ ପୂଜା ଅନୁଷ୍ଠାନ, ମନସ୍କାମନା ସମେତ ଆମର ତନ୍ତୀ କୂଳର ଅନୁଷ୍ଠାନ। ଏଟା ଗୋଟେ ଆମର ଏଟା ଅନୁଷ୍ଠାନ ପାଳନ ହେଉଛି। ଆଉ
ଆମର ପ୍ରଥମେ ଗିରି ଗୋବର୍ଦ୍ଧନ ପୂଜା ଯେଉଁଦିନ ଆରମ୍ଭ ହୁଏ, ସେଦିନ କଳସ ଯାଇ ଅଧିବାସ କରାଯାଏ, କଳସ ସ୍ଥାପନ କରାଯାଏ। ତାପରେ ନିୟମିତ ତାଙ୍କର ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ଆଉ ସୂର୍ଯ୍ୟ ପୂଜା ଆଉ ହୋମ ଇତ୍ୟାଦି ଦୈନିକ ଚାଲେ।
ଯାଜପୁରରେ ମହାଆଡ଼ମ୍ବରରେ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ପାଳିତ ହୋଇଛି। ତେବେ ରଙ୍ଗୀନ ଆଲୋକମାଳାରେ ସଜ ହୋଇଛି ପୁରା ସହର। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହ ପୂଜା କମିଟି ପକ୍ଷରୁ ଦୈନିକ ସନ୍ଧ୍ୟାରେ 3000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ କ୍ଷୀରି ଖିଚୁଡ଼ି ବଣ୍ଟନ କରାଯାଉଛି।
51 ବର୍ଷ ପୂର୍ତ୍ତି ଚାଲିଛି ଆଉ ଆମର ବହୁତ ଜାକଜମକର ସହିତ ସାଜସଜା ଭଲ ମନ୍ଦ ସବୁ ହେଇଛି।
ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ପାଇଁ ଦିନରେ ନୀତିର ବ୍ୟବସ୍ଥା କରାଯାଇଥାଏ। ସମସ୍ତେ ଯିଏ ବି ରାସ୍ତାରେ ଗଲା ଲୋକ ବି ଆମର ପ୍ରସାଦ ପାଇକିନି ଖୁସି ହେଇକି ଭାରି ଏନ୍ଜୟ କରନ୍ତି।
କଟକର ନୂଆ ବଜାର ସ୍ଥିତ ଗୋଶାଳାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 500 ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତର ଜୟନ୍ତ ପଣ୍ଡା ଓ ତାଙ୍କ ଟିମ୍ ସମସ୍ତ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ।
ଗୋପାଳ କୃଷ୍ଣ ଗୋଶାଲା ତରଫରୁ ଆମର ପ୍ରତ୍ୟେକ ବର୍ଷ ଗୋଟେ ଗୋପାଷ୍ଟମୀ ହୁଏ, ଆଉ ସେଇ ଗୋପାଷ୍ଟମୀ ଅବସରରେ ଆମେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷାର ଆୟୋଜନ କରିଥାଉ। ଏଥର SCB Medical College, Indian Medical ଆସୋସିଏସନର କୋଲାବୋରେସନରେ ପାଖାପାଖି 500 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ହେଇଛି, ଯେଉଁଠି 50 ଜଣ ଡାକ୍ତର ତାଙ୍କ ଏକ୍ଜାମିନେସନ କରିବେ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର 51ତମ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଅତିଥିମାନେ ପତ୍ରିକା ଉନ୍ମୋଚନ କରିଥିଲେ। ଏଥିସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନିଷ୍ଠାପର ଭାବରେ କ୍ରମାଗତ ଭାବରେ ଗୋଟିଏ ଅନୁଷ୍ଠାନକୁ ଗଢ଼ିବା, ଅନୁଷ୍ଠାନକୁ ସୁପରିଚାଳିତ କରିବା ଏବଂ ଅନୁଷ୍ଠାନ ପ୍ରତି ଅନ୍ୟ ସାରସ୍ୱତ ସାଧକମାନଙ୍କୁ ଆକର୍ଷିତ କରିବା ହେଉଛି ସବୁଠୁ ବଡ଼ କଥା।
ଗୋକର୍ଣ୍ଣିକା ସାହିତ୍ୟ ସମାଜ ଓଡ଼ିଶାର ଏକ ଅନନ୍ୟ ଅନୁଷ୍ଠାନ, ଅନନ୍ୟ ସାରସ୍ୱତ ପ୍ରତିଷ୍ଠାନ। ଏଇଥିପାଇଁ ଗ୍ରାମାଞ୍ଚଳରେ 51 ବର୍ଷ ଧରି ସାହିତ୍ୟକୁ ନେଇ, ସାହିତ୍ୟର ଲକ୍ଷ୍ୟକୁ ନେଇ, ସାହିତ୍ୟର ଉଦ୍ଦେଶ୍ୟକୁ ନେଇ କାର୍ଯ୍ୟ କରିବା ଗୋଟିଏ ବିରାଟ କାର୍ଯ୍ୟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା ମା ସମଲେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ବାଲି ଖମାର ଦଳକୁ ହରାଇ ଖଣ୍ଡପଡ଼ା ଚମ୍ପିଆନ ହୋଇଛି। ତେବେ ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ କଣ୍ଟାମାଳର ପୂର୍ବ ବିଧାୟକ ମହିଧର ରଣା, ବୌଦ୍ଧ ଜିଲ୍ଲା ଶିକ୍ଷକ ସଂଘ ସଭାପତି ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ହାତୀ ଆକ୍ରମଣରେ ମହିଳା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ଗଣ୍ଡାଗଧା ଜଙ୍ଗଲ ଘଟଣା। ଗୁରୁତର ମହିଳା ଜାମୁଗଦା ଗାଁର ସୁଶୀଳା ମହାନ୍ତ ବୋଲି ଜଣାପଡ଼ିଛି। ସୁଶୀଳା ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇଥିଲେ। ଖବର ପାଇଁ ବେତନଟୀ ଡେପୁଟି ରେଞ୍ଜର ପହଞ୍ଚି ତାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ବାଘଛାଲ ଜବତ ହୋଇଛି, ଦୁଇ ଜଣ ଗିରଫ ହୋଇଛନ୍ତି। ବାଘଛାଲ ଚୋରା ଚାଲାଣ ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ତେବେ ଉଭୟ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାର କହର ଓ ରଞ୍ଜିତ ଭୋକ୍ତା। ଗିରଫ ଅଭିଯୁକ୍ତଙ୍କୁ ସୋନପୁର ଏସ୍ଡିଜିଏମ୍ କୋର୍ଟ ଚାଲାଣ କରାଯାଇଛି। ତହସିଲ କାର୍ଯ୍ୟାଳୟ ଘେରିଲେ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ମରାକୋଟାରେ ଗଢ଼ି ଉଠିଥିବା ଏକ କମ୍ପାନୀକୁ ବିରୋଧ କରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା। ବହୁ ବର୍ଷ ଧରି ବନ୍ଦ ଥିବା ଇସ୍ପାତ କାରଖାନାକୁ ପୁନଃ ଆରମ୍ଭ କରିଛି ଏହି କମ୍ପାନୀ। ତେବେ ନୂତନ କମ୍ପାନୀ ଆସିବା ପରେ ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର ହେଉନାହିଁ ବୋଲି ଅଭିଯୋଗ ହୋଇଛି।
ଆମେ ଆମର ଯେନ୍ ଜମି ଯେନ୍ ଫ୍ୟାକ୍ଟ୍ରି ବାଲା ଯେନ୍ ନେବାର୍ ଲାଗି ଯେନ୍ କହୁଛେ, ଆମେ ଆମର ଜମି ବିଲକୁଲ ଦଉନି। ଆମେ ଯେନ୍ ଦୁଇଟା ଫ୍ୟାକ୍ଟ୍ରି ଅଛେ, ଯେତ୍କି ଅସୁବିଧା ଭୋଗ କରୁଛୁ, ବନ୍ଦ କଟାନେ ଯେତ୍କି ଡଷ୍ଟ ପଡୁଛେ, ଆମେ ପାଏନ୍ ଗାଧି ପାରବାନି।
ଏବେ ତକ ମରାଗୁଡ଼ା ପଞ୍ଚାୟତରେ ଦୁଇ ଦୁଇଟା ପ୍ଲାଣ୍ଟ ବନଲାନ। ଲୋକକୁ ଠକି କରି ଜମିନ ନେଇକରି ଏବେ ତକ ବି ଲୋକମାନକେ ନୌକରି ଚାକିରି କିଛି ମିଲବାର ନି। ଆଉ ଏଇ ଆଗକେ କାଣା କରବା ଏଇଟା?
ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସଦର ଯୁବ ନେତା ସରୋଜ ଲେଙ୍କାଙ୍କ ଉଦ୍ୟମରେ ବିଭିନ୍ନ ଦଳ ଛାଡ଼ି ବହୁ ଛାମୁଆ ସଂଗଠକ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଅନେକ ନେତା ଯେଉଁମାନେ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, କାଉନସିଲର ଏବଂ ପୂର୍ବତନ କାଉନସିଲର ମାନେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ଅନେକ ନେତା କଂଗ୍ରେସ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତିଥି ପାଳନ ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ, ଗଞ୍ଜାମ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଏଜ୍ ଏ ଆଇରନ୍ ମ୍ୟାନ୍ ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଶ ପାଇଁ, as a deputy prime minister, first deputy prime minister, first home minister, ଯିଏକି 560ଟି ପ୍ରିନ୍ସଲି ଷ୍ଟେଟ୍କୁ ଭାରତବର୍ଷରେ ମିଶାଇବା, ଏକତ୍ରିତ କରିବା, ଯାହାକୁ ଆଜି ଆମେ ଦେଖୁଛେ ଏ ଯେଉଁ ଭାରତକୁ, ତାଙ୍କର ଅବଦାନ ଅତୁଳନୀୟ।
ସୁନ୍ଦରଗଡ଼ ଜିଲ୍ଲା ଡେଙ୍ଗି ଭାଗି କାଳୀପୂଜା କମିଟି ପକ୍ଷରୁ ମା କାଳୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହାଡମ୍ବରରେ ବ୍ୟାପକ ବ୍ୟବସ୍ଥାର ସହ ଭସାଣି ଉତ୍ସବ ପାଳନ କରାଯାଇଛି। ଭସାଣି ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା।
ଆମେ ବହୁତ ଖୁସି ଅଛୁ ଆଉ ହେତ୍କି ଦୁଃଖରେ ବି ଅଛୁ। ବର୍ଷରୁ ଥରେ ଆଜି ମାଙ୍କୁ ଆମେ ବିଦାୟ ଦେଉଛୁ।
40 ବର୍ଷ ହେଲା ଏଇ ଆମର ପୂଜା ଚାଲି ଆସିଛେ।
ଆଉ ଏବେ ଆମର 20 ତାରିଖରୁ ଆରମ୍ଭ ହେଇକି ଆଜି 26 ତାରିଖ, ଆଜି ସମାପନ ଆମେ ଆମର ଭସାଣିର ଇଏ ମାନୁଛୁ।
ଖୋର୍ଦ୍ଧା ଜିଲ୍ଲା ବାଲୁକା ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମିଳନୀ କକ୍ଷରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଚଳିତ ଚିଲିକା ବୋଇତ ବନ୍ଦାଣ ଉତ୍ସବକୁ କିପରି ସୁରୁଖୁରୁରେ ପାଳନ ହେବ ସେ ବିଷୟରେ ଆଲୋଚନା କରିଥିଲେ।
1991ଠୁ ଆଜି ପର୍ଯ୍ୟନ୍ତ ଇଏ 35ତମ ବୋଇତ ବନ୍ଦାଣ ହେବ। କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ 2 ଦିନ ଧରିକି ଏ ପୁରା ମହୋତ୍ସବ ଭଳି ଚାଲିବ।
ଦେବଗଡ଼ର ସ୍ଥାନୀୟ ବରିଷ୍ଠ ନାଗରିକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବାମଣ୍ଡା ବ୍ରାହ୍ମଣ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜରେ ବ୍ରାହ୍ମଣମାନଙ୍କ ସ୍ଥିତିକୁ ସୁଦୃଢ଼ କରିବା ସହ ସମାଜରେ ନୂତନ ଯୁବପିଢ଼ିଙ୍କୁ ସାମିଲ କରି ସମାଜରେ ଥିବା ଚାଲିଚଳଣିର ସମ୍ପର୍କରେ ଅବଗତ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏକଲପୁରରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକଙ୍କ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ସବୁବେଳେ ସବୁ ସମୟରେ ଦେଶବାସୀଙ୍କୁ ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ କଥା କହିଲା ଭିତରେ ସେ କୋରାପୁଟ କଫିର କଥା, ଆମ ଓଡ଼ିଶା କଥା କହିଛନ୍ତି। ଏଥିରୁ ନିଶ୍ଚିନ୍ତ ଭାବେ ପ୍ରତିପାଦିତ ହେଉଛି ପ୍ରତି ମୁହୂର୍ତ୍ତରେ ଯିଏ ବି ମାନେ ଦିଲ୍ଲୀରେ ବସିଲେ ମଧ୍ୟ ବା ବିଦେଶରେ ଯୁଆଡ଼େ ଗଲେ ବି ମଧ୍ୟ ସବୁବେଳେ ତଳ ସ୍ତରର ବିକାଶ କରିବା କଥା ନେଇକି ସେ ସବୁବେଳେ ଚିନ୍ତା କରନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଷ୍ଟାଡିୟମ ପରିସରରେ ଦୁଇଦିନିଆ ମାର୍ଶାଲ ଆର୍ଟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ RCMMA ସଂଗଠନ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ପ୍ରଦୀପ ଯୋଗୀ ଯୋଗଦେଇ ରେଫ୍ରି ଏବଂ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
यहाँ पे जो उड़ीसा में एक वर्कशॉप लगाया है RCMMA का, जिसमें बच्चे हमारे जो है ट्रेनिंग ले रहे हैं और हमारे कोचेस भी इसमें वर्कशॉप में कोच के लिए जो ट्रेनिंग है वो दिया जा रहा है इनको। और ये हमने यहाँ पे 2 दिन का ये वर्कशॉप लगाया था।
से बहुत सारे डिस्ट्रिक्ट से बच्चों ने पार्टिसिपेट किया और आगामी दिन में हम लोग यहाँ पे स्टेट चैंपियनशिप, डिस्ट्रिक्ट चैंपियनशिप करेंगे और इस गेम को डेवलपमेंट करना है और आगे हम लोग को गवर्नमेंट से बच्चों को जो भी बेनिफिट्स है इस खेल में उनको दिलाना है।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାଟଣାଗଡ଼ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱର୍ଗତ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ପରିଷଦର ସଦସ୍ୟମାନେ ମିଳିତ ଭାବେ ଶିଳ୍ପୀ ଅନ୍ତର୍ଯାମୀ ମେହେରଙ୍କ ଘରେ ଏକତ୍ରିତ ହୋଇ ସ୍ୱର୍ଗତ ରାଜେନ୍ଦ୍ର କୁମାର କିଶୋର ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଭୁବନେଶ୍ୱର ମୁଣ୍ଡାସାହି ହାଟ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି। ତେବେ ମୁଣ୍ଡାସାହି ଖେଳ ପଡ଼ିଆରେ ହାଟକୁ ଅସ୍ଥାୟୀ ଭାବେ ଆରମ୍ଭ କରାଯାଇଥିବା ବେଳେ ଏବେ ହାଟ ବ୍ୟାପକ ହୋଇ ସ୍ଥାୟୀ ହେବାକୁ ବସିଲାଣି। ଏଥିପାଇଁ ପଡ଼ିଆରେ ପିଲାଙ୍କୁ ଖେଳିବା ପାଇଁ ବହୁ ଅସୁବିଧା ହେଉଛି। ଏପରିକି ଏଠାକାର ବ୍ୟବସାୟୀମାନେ ପିଲାଙ୍କୁ ଖେଳିବା ପାଇଁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରି ହାଟ ବ୍ୟବସାୟୀ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆଗେ ଖେଳ ପଡ଼ିଆ ରହିଥିଲା, ଲକଡାଉନର ଲୋକ ମାନେ ଚଳିବା ପାଇଁ ଗୋଟେ ଦିଟା କରିକି ମାର୍କେଟ ବସିଥିଲା। ଆଉ ଏବେ ବର୍ତ୍ତମାନ ଏଇଠିକା ଲୋକ ନୁହେଁ, ଭଡ଼ାଟିଆନି ବେଶୀ ମାର୍କେଟ କରୁଛନ୍ତି।
ଆମର ଡିମାଣ୍ଡ ଯେ ହାଟ ବନ୍ଦ ହଉ, ସମସ୍ତଙ୍କର ପିଲା ଖେଳିବେ, ତାଙ୍କର ପିଲାମାନେ ବସ୍ତିରେ ଯେତିକି ପିଲା ବି ଅଛନ୍ତି ସମସ୍ତେ ସୁରକ୍ଷିତ ଭାବେ ଖେଳିବେ।
ଆମର ଏଠି ସବୁ ପୂଜା ପଟଳ ସବୁ ହୁଏ, ବିଶ୍ୱକର୍ମା ପୂଜା ହୁଏ, ଆମେ ସବୁ କିଛି କରୁଥିଲୁ ଆଗରୁ। ଏଇ ମାର୍କେଟରେ ଯେବେଠୁ ଗଣ୍ଡଗୋଳ ହେଲାଣି, ଏ ମାର୍କେଟ ବାସିନ୍ଦା ଲୋକ ସେମାନେ ଆମ କଥା ଜମା ଶୁଣୁନାହାନ୍ତି।